ପବିତ୍ର ଶ୍ରାବଣରେ ମହାଦେବଙ୍କ ଭକ୍ତଙ୍କୁ ମହଙ୍ଗା ମାଡ଼। ବାରାଣାସୀର ପ୍ରସିଦ୍ଧ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିରରେ ଦୁଇଗୁଣା ବଢ଼ିଲା ଶୁଳ୍କ। ମନ୍ଦିରରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରାଇବା ପାଇଁ ଏଣିକି ଭକ୍ତଙ୍କୁ ଦେବାକୁ ପଡ଼ିବ ଲକ୍ଷେ ଟଙ୍କା। ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର ମୁଖ୍ୟ କାର୍ଯ୍ୟନିର୍ବାହୀଙ୍କ ସୂଚନା ଅନୁସାରେ, ଶ୍ରାବଣ ମାସରେ ମଙ୍ଗଳ ଆଳତୀ ପାଇଁ ଥିବା ପୂର୍ବ ଦେୟକୁ ଦୁଇଗୁଣା ବଢ଼ାଇ ଦିଆଯାଇଛି। ମଙ୍ଗଳ ଆଳତୀରେ ଯୋଗ ଦେବା ଏବଂ ସହଜ ଦର୍ଶନ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ସେହିପରି ସୁଗମ ଦର୍ଶନ ପାଇଁ ମନ୍ଦିର ଶୁଳ୍କରେ 50% ବୃଦ୍ଧି କରାଯାଇଛି। ନିଷ୍ପତ୍ତି ଅନୁସାରେ ଏଣିକି ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିରରେ ଜଣେ ଶାସ୍ତ୍ରୀଙ୍କ ସହ ରୁଦ୍ରାଭିଷେକ କରିବା ପାଇଁ 700 ଟଙ୍କା ଦେୟ ଧାର୍ଯ୍ୟ ହୋଇଛି। ପାଞ୍ଚ ଶାସ୍ତ୍ରୀଙ୍କ ସହ ରୁଦ୍ରାଭିଷେକ ପାଇଁ 2100 ଟଙ୍କା ଦେବାକୁ ପଡ଼ିବ। ଗୋଟିଏ ଦିନରେ 32 ଶାସ୍ତ୍ରୀଙ୍କ ଦ୍ୱାରା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରାଇବା ପାଇଁ ଭକ୍ତ ଦେବେ 1 ଲକ୍ଷ ଟଙ୍କା। 5 ଦିନ ପର୍ଯ୍ୟନ୍ତ ସାତ ଜଣ ଶାସ୍ତ୍ରୀଙ୍କ ଦ୍ୱାରା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରାଇବା ପାଇଁ 50,000 ଟଙ୍କା ମନ୍ଦିର ଶୁଳ୍କ ବାବଦରେ ଦେବାକୁ ପଡ଼ିବ। ଚଳିତ ଶ୍ରାବଣର ପ୍ରଥମ ସୋମବାର ଅର୍ଥାତ୍ ଜୁଲାଇ 26ରେ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିରରେ ଭଗବାନ ଶିବଙ୍କ ଶୃଙ୍ଗାର ହୋଇଛି। ଅଗଷ୍ଟ 2 ଦ୍ୱିତୀୟ ସୋମବାରରେ ଭଗବାନ ଶଙ୍କର ଏବଂ ମା ପାର୍ବତୀଙ୍କ ଶୃଙ୍ଗାର ହେବ। ଅଗଷ୍ଟ 9 ତୃତୀୟ ସୋମବାରରେ ଅର୍ଦ୍ଧନାରୀଶ୍ୱରଙ୍କ ଶୃଙ୍ଗାର ହେବ। ସେହିଦିନ ଭଗବାନ ଶିବ ଓ ମା ପାର୍ବତୀ ଅର୍ଦ୍ଧନାରୀଶ୍ୱର ରୂପରେ ପୂଜା ପାଇବେ। ଚତୁର୍ଥ ସୋମବାର ଅର୍ଥାତ୍ 16 ଅଗଷ୍ଟରେ ଭଗବାନ ବିଶ୍ୱନାଥଙ୍କୁ ରୁଦ୍ରାକ୍ଷରେ ସୁସଜ୍ଜିତ କରାଯିବ। ଅଗଷ୍ଟ 22ରେ ହେବାକୁ ଥିବା ପୂର୍ଣ୍ଣିମାରେ ଶିବ, ପାର୍ବତୀ ଓ ଶ୍ରୀ ଗଣେଶଙ୍କ ଚଳନ୍ତି ପ୍ରତିମାକୁ ଦୋଳିରେ ସଜ୍ଜିତ କରାଯିବ। Bureau report, rising Odisha.